ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ସମସ୍ତେ? ଆଶା କରୁଛେ ସମସ୍ତେ ଭଲ୍ ହେଇକି ଥିବ। ମୋର୍ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଭିଡ଼ିଓଟା କିନି ଟିକେ ବାଇ କରିଥିଲି ମୁଇଁ, ଖାଲି ହସ୍ପିଟାଲ ଯାଇଥିଲି ବୋଲେ ଭଲସେ ଭିଡ଼ିଓ ନାଇଁ କରିନ। ତ ଭିଡ଼ିଓଟା ମୁଇଁ କଣ୍ଟିନ୍ୟୁ କରମି ସକାଲୁ ଲେ ଫେର୍। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଉର୍ମି ସମ୍ବଲପୁରୀ ବ୍ଲଗ୍କେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କେନ୍ତା ଅଛ ସମସ୍ତେ? ଆଶା କରୁଛେ ମୁଇଁ ସମସ୍ତେ ଭଲ୍ ହେଇକି ଥିବ, ମଜା ମସ୍ତି ଥିବ। ତ ଚାଲ, ଆଜିର ବ୍ଲଗ୍ଟା ଇନୁ ଷ୍ଟାର୍ଟ କର୍ମା। ଆଜ ହଉଛେ ଦିନ ଗୁରୁବାର, ତାରିଖ ହଉଛେ 3 ଫେବୃଆରୀ। ତ ଆଜ ଯିବାର ଅଛି କାମ ଘର। ତ ଘରର ସମସ୍ତେ ଯିବେ, ମୁଇଁ ମା ହିଁ ଖାଲି ଘର ଯିବୁ। କାହିଁ କହ, ବାରିଆଡ଼କେ ମେଲା ଅଛି, ଘର ବନା ହଉଛି ତୁଞ୍ଜା ଘର ଆମର ବେଲେ ଘରେ ଛାଡ଼ି ନାଇଁ ହେକ, ଘରେ ଜଣେ ଥିଲେ ଯାକ। ତ ଆଜ ମୁଇଁ ଘର ଯୋଗ ହେମି ଆଉ ଯିବେ ସମସ୍ତେ କାମ ଘର। ନିମା, ମେଘା, ତାର ବାପା, ତାର ମାମା, ତାର ଚାଚା ସବେ ଯିବେ। ତ ଚାଲ, ସକାଳୁ ସକାଳୁ ମୁଇଁ କବାର୍ କାମଟା କଣ୍ଟିନ୍ୟୁ କରସି। ଆଉ ତାରପରେ ତ ଖାଲି ଚାହା ନାସ୍ତା ବନେଇଦେଲେ ମାନେ ଗାଧୋଇ ବୁଡ଼ିକିରି ଫେର୍ ତିଆର ହେବେ। ତ ପହଲା କୁଲି ଆଡ଼କେ ବନ୍ଧେଇ ଆସିମି, ତାରପରେ ବାକି କାମଟା କର୍ମା। ଆଉ ଭଲ୍ ନାଇଁ ଲାଗ୍ଲା ଦିନକୁ ନି ମୁଇଁ ବେଶୀ ଅନ୍ଧାରୁ ନାଇଁ ଉଠବା। ଏଇଟା ଖାଲି ବରି କାଲି ଟିକେ ଜଲ୍ଦି ଉଠୁଥିଲି, ବାକି ମୁଇଁ ବି ଏଥର ଟିକେ ବେଲେରେ ଯାକର ଉଠୁଛେଁ, 5:30 ଉପରେ ନ ଉଠୁଛେଁ। ଆଉ ତାର୍ ପରେ କିନି ଫ୍ରେଶ୍ ଫ୍ରୁସା ହେଇକିରି ଫିର୍ ବନ୍ଧା ଯାତ୍ରା କହ। ଆଇସେନ୍ ହେନ୍ତା ବେଶୀ କାମ୍ ନାଇଁ ନଥିବାଟା, ବଡ଼ି ପକାଲି 2 ଦିନକ ଖାଲି କାମ୍ ଥିଲା କହ। ବାକି ସକାଲୁ ବନ୍ଧା ଯାତ୍ରା ଗଧା ବୁଡ଼ା ହେନ୍ତେ ଆଇନ କହ। ଖାଲି ନାସ୍ତା ବନାବାର୍ ଥିସି, ଛୁଆମାନେ ବି ବନେଇ ପକାସନ୍ କେବେ କେବେ। ଆଉ ଘର ଦ୍ୱାର ଟିକେ ଖାଲି ଆମର୍ ବେଶୀ ବନ୍ଧା ଯାତ୍ରା ନହେଲେ ହେନ୍ତା କିଛି କାମ୍ ନାଇଁନ। ଆଉ ରାତି ଯଦି ବାସନ ପକେଇଥିବ ବୋଲେ କାମ୍ ଥିସି କହ, ନହେଲେ ରାତି ବାସନ ମାଜିଦେଲେ ଆଉ ହେନ୍ତା କିଛି କାମ୍ ନାଇଁ ବାକି ଥାଏ। ତ ବନ୍ଧା ଯାତ୍ରା ଯେନ୍ ଟିକେ ଟାଇମ୍ ଲାଗ୍ସି ହେଇଚେଟା, ପୁରା ଖୁଇଲନୁ ବାଇର୍ ଯାକର୍ ବନ୍ଧାବ ବେଲେ ଟିକେ ବହୁତ ଟାଇମ୍ ଲାଗ୍ସି କହ। ସବୁ ଆଡ଼କେ ଟିକେ ସଫା ସଫେଇ କରବାର୍ ଥି। ତ ଏଇଟା ଖୁଇଲନୁ ସିଧା ଦୁଆର ବାଏର୍ ସବୁ ମୁଇଁ ବନ୍ଧେଇଥିମି ଏକ ଚପିଆ, ତାରପରେ ଫେର୍ ରୁମ୍ ଭିତରକେ ସଫା କରମି। ଆଉ ସବୁଆଡ଼େ ଲାଗି ଅଲଗା ଅଲଗା ବାନ୍ଧି ରଖିଥିସି ମୁଇଁ, ବାହାର ଲାଗି ଅଲଗା, ଭିତର ଲାଗି ଅଲଗା, ଭଲ୍ ନାଇଁ ଲାଗେ ସେଇ ବାନ୍ଧିଥି ସବୁଆଡ଼େ ବନ୍ଧାଲେ। ହେଥିର୍ଲାଗି ଖୁଇଲନୁ ବାହାର୍ ଯାକର୍ ବନ୍ଧେଇଥିଲେ ସେ ବାନ୍ଧିକି ଧୁଇକି ରଖିଦଉ, ତାରପରେ ଅଲଗା ବାନ୍ଧିଥି ଫେର୍ ରୁମ୍ ବନ୍ଧାସି। ତ ମୋର୍ ଶାଶ୍ କିନି ଏଇଟା ଗାଧି ଗୁଧା କରି ତିଆରି ହେଇଗଲେନ, ତାକର୍ ମା ଘର୍ ଯିବେ ଆଜ୍ କାମ ଘର୍, ତାକର୍ ଭାଇ ଖରାପ ହେଇଛନ୍ ଯେ ଆଜ୍ ଯିବେ ଘରର୍ ସମସ୍ତେ ବରହାଗୁଡ଼ା। ତ ମୋର୍ ଶାଶ୍ ଗାଧି ବୁଡ଼ିକି ରେଡ଼ି ହେଲେନ ଆଉ ସବକୁ ଉଠାଲିନ, ନିମା, ମେଘା, ତାର୍ ବାପା ସବକୁ, ଚାଲରେ ଜଲ୍ଦି ଉଠ ବାହାରମା କହିକିରି ଏଇଟା। ବନ୍ଧା ଚତରା ସରିଲା, ଖୋଇଲନୁ ବାହାର୍ ଯାକର୍ ଏଇଟା। ଆଉ ବାଞ୍ଚିଲା ମୋର୍ ରନ୍ଧା ରୁମ୍। ମୁଇଁ ଖୋଇଲନୁ ବାହାର୍ ଯାକର୍ ଆଗ ସଫା କରିଦେସି, ପଛେ ରନ୍ଧା ଘରଟା ସଫା କରସି। ରନ୍ଧା ଘର ରୁମ୍ ସେମାନେ ଶୋଇ ଦେଇସନ୍ ବାପ୍ ଝି ମାନେ ସବେ। ସେମାନେ ଉଠଲେ ଭଲ୍ କରି ସଫା ହେସି, ଶୋଇଦେଲେ ଖଡ଼ ପିଢ଼ା ପଡ଼ିଥିଲେ ଭଲ୍ ନାଇଁ ଲାଗେ ଟିକେ କହ। ବାକି ଯେନ୍ ଦିନ ହରବର ଥିସି କରସି ମୁଇଁ ତଲୁ ତଲୁ ବନ୍ଧେଇ ଆନିକିରି। ତ ଚାଲ, ରୁମ୍ ଭିତରକେ ବି ଟିକେ ବନ୍ଧେଇ ଦେସି। ବନ୍ଧାବାଟା ଖାଲି ଗୋଟେ ଘଣ୍ଟା ଏ ଆମର୍। ବହୁତଟି ଜାଗା ରହେବ ବଖରେତି ସଫା କରବ ଏକଡ଼େ। କାଁ କରବ, ତିନିଟା ଭାଇର ଘର ଦୁଆରେ ସବୁ। ଆମର୍ ବଡ଼କା ଘରେ ଥାନ୍ ନି ତ ଯେହେତୁ ଆମର ତାର୍ ମା ଘର ଯାଇଛେ ବୋଲେ ସବୁ ଲୁକୁନ କରବାର୍କେ ପଡ଼ୁଛେ। ଆଉ ମୋର୍ ଶାଶ୍ ବି ଏଥର ନାଇଁ ପାରବାର୍, ଆଗରୁ ପାରୁଥାନ୍ ବୋଲେ ସେ ବି କରି ଲାଗନ୍ କହ। ତ ନିଜେ ନ ସବୁ କରବାରେ। ତ ମୁଇଁ ବନ୍ଧା ଯେତେ ହେଥିର୍ ନାଇଁ ଦେଖା, ଘଣ୍ଟା ଘଣ୍ଟା ଲାଗ୍ସି, ତ ସ୍ପିଡ଼ କରିକିରି ହେଥିର୍ଲାଗି ଦେଖାସି। ତ ଆଜି ମାନେ ବାହାରବି, ତ ଜଲ୍ଦି କଲା ଟିକେ କର୍ମା। ଉଠଲ? ଆଉ ଡେଲି କିନି ଯେନ୍ ଆମେ ଘର ଦ୍ୱାର ବନ୍ଧାସୁ, ବାନ୍ଧିକି ଧୁଇକି ରଖ୍ବ ଭଲ୍ ଏ, ନାଇଁ ଧୁଇକି ରଖ୍ଲାଟା ଭଲ୍ ନୁହେଁ କହେସନ୍। ତ ସବୁଆଡ଼େ ଯେନ୍ ବନ୍ଧାସ ବାନ୍ଧିକି ଧୁଇକି ନ ରଖ୍ବ, ଶୁଖେଇଦେବ। ଇଆଡ଼େ ଦେଖମା ଆମର୍ ମାତା ମାନେ ଉଠଲେ କି ନି ଯେ। ଉଠଲେ ନ, ଏଇଟା ମୋର୍ ଶାଶ୍ ଉଠେଇକିରି ଯାଇଥିଲେ ତାହାକୁ। ତାକୁ ହଡ଼ବଡ଼ି ଅଛି ବାହାରବାର୍ ତି ଆଜକା କାମ ଘର ବେଲେ ଆଗର୍ ଦିନୁ ନାଇଁ ଯାଇକିରି। ରାତିନ ବାସନ ବର୍ତନ ମାଜିକିରି ସବୁ ରଖା ହେଇଛେ।
ସବୁ ସଫାସଫି କରାହେଇଛେ ନା, ଆଜି ରନ୍ଧା ଘର କ୍ଲିନ୍ ନା ଲାଗେ, ତଲ୍ ବି ପୋଛା ହେଇଛେ। ଖାଲି ରନ୍ଧା ଘର ବନ୍ଧାବାରେ ଆଉ ବାସନ ବର୍ତନ କିଛି ନା ପକେଇଥିମି, ସବୁ ମାଜି ମୁଜାକି ରଖିଥିଲି, ପୋଛି ବି ଦେଇଛେନ ରାତି ବେଲେ ଆଉ କିଛି କାମ ବାକି ନାଇନ, ଖାଲି ବନ୍ଧା ଯାତ୍ରା କହ, ଖାଲି ବନ୍ଧେଇ ଆନମି ଟିକେ। ଆଉ ଆଜ୍ ପୁରା ଶୀତ କମିଗଲା, ଶୀତ ହିଁ ନାଇଁ ଲାଗ୍ବାର୍, ଶାଲ୍ ଉଢ଼ବାର୍କେ ଇଚ୍ଛା ନାଇଁ ଲାଗ୍ବାର୍। ସର୍ଲା ଶୀତ ମାସଟା କହ। ତ ବନଲେ ଆଜ୍ ଆମେ ମୋର୍ ମା ଘର୍ ଟିକେ ଯିମି, କାମ ଘର୍ ଟିକେ। ତ ଯଦି ଯିମି ବେଲେ ଦେଖାମି ଭାବୁଛେ କହ, ଏମାନେ କେତେବେଲେ ପହଞ୍ଚିବେ ଯେ କାମ ଘର୍ ତ ଆଜକା ବେଲେ ମୁଇଁ ଜଗିଥିମି, ସେମାନେ ଆସିଲେ ଫେର୍ ମୁଇଁ ଯିମି ଭାବୁଛେ। ଦେଖୁ କେତେ ବେଲ୍ ହଉଛେ ଯେ, ଭାବଲା କଥା ନାଇଁ ବି ରହେ। ତ ଚାଲ ରନ୍ଧା ଘର ବି ମୁଇଁ ସଫା କରିଦେସି। ଆମର୍ ପରାଥିନ ଗୁଟେ ମୋର୍ ଭାଇର ଜିଗରି ଦୋସ୍ତ ଏ, ପୁରା ଗୁଟେ ଜୀବନ ଥିଲେ ସେମାନେ, ସେ ଖରାପ ହେଇଯାଇଛେ ବେଲେ ତାର୍ କାମ ଘରେ ଆଜ୍ ଦଶା ଏ, କାଏଲ୍ କାମ୍ ଏ ବେଲେ ଭାବୁଛେ ମୁଇଁ ଯିବାର୍ ଲାଗି। ତାର୍ ବାପାର୍ ବୁକିଂ ନାଇଁ ଥିବା ବେଲେ ତ ନାଇଁ ଛାଡ଼ବେ, ନାଇଁ ତ ମୋର୍ ଭାଇ ସାଙ୍ଗେ ଯିମି ଭାବୁଛେ କହ। ଆଉ ଆଏଜ୍ ନ ଯିବାର୍ କଥା ଯେ ଆଏଜ୍ ମୋର୍ ମାମୁଁ ଶ୍ୱଶୁରର କାମ ଘରେ ବେଲେ ଇମାନେ ଆସି ଆସୁନ୍ କାମ ଘରୁ, ଆଉ ତାର୍ପରେ ସନ୍ଧ୍ୟାକେ ମୋର୍ ଭାଇ ସାଙ୍ଗେ ଯିମି, ନାହେଲେ କାଏଲ୍କେ ତାର୍ ବାପା ନେଇ ଛାଡ଼ବେ, ଯେନ୍ତା ହଉ କର୍ମା। ଆଉ ଡାକିଛନ୍ ମାନେ ଯାଇକି ଠିଆ ହେବାରେ ଏନ୍ତା ଦୁଃଖ ତି କହ। ବିହା ବରଟା କାଣା ଆଗେ ପଛେ ଗଲେ ବି ଚଲ୍ସି କହ, ଯଦି ଯେଇ ନାଇଁ ପାରିଥିବ ବୋଲେ। ଆଉ କାମ କରିବାଟା ସାଙ୍ଗେ ସାଙ୍ଗେ ଗଲେ ଭଲ୍ ହେସି। ଦୁଃଖ ଟାଇମ୍ ନ ଟିକେ ଯାଇକି ଠିଆ ହେବାଟା କାଫି ଏ କହ। ହେଥିର୍ଲାଗି ଭାବୁଛେଁ। ଆଉ ମୋର୍ ଭାଇର ଗୁଟେ ବାବୁ ହେଇଛେ, ଦେଖିବି ନି ଯାମି। ମୋର୍ ମାମା ଟିକେ ଭଲ୍ ନା ବି ନାଇଁ ଲାଗ୍ବାର୍ କହ, ଉମର୍ ହେଲାନ ବୋଲେ କେତେ ଦିନ ଯିମୁ ବୋଲି ଭାବୁଛୁଁ। ମକର ତ ନାଇଁ ହେଲା ବୋଲେ ନାଇଁ ଯାଇ, ତ ଏଇଟା ଯାଇକିରି ଟିକେ ବୁଲି ବୁଲାକିରି ଆସ୍ମି ଭାବୁଛେଁ। ପାଖେ ଅଛେ ମା ଘର୍ ହେଲେ ଫେର୍ ଯିମି ଭାବୁଥିଲେ ବି ଯାଇ ନାଇଁ, କାଁ କରବ, ନିଜର୍ ନିଜର୍ ଘର୍ ଦୁଆର୍ ହେଲେ ହେନ୍ତା ନ ହେସି। ଅନଲାଇନ୍ କ୍ଲାସ୍ ଅଛି। ଯେନ ଦେଖବ ଖାଲି ଗଦା ଗଦା କପଡ଼ା ଲତା ଗଦା ହେଇଛେ, କେତେ ସଙ୍କିଲିବ। ଘର୍ କମ୍ ଆଉ କପଡ଼ା ଲତା ବେଶୀ। ସବୁଆଡ଼େ ଖାଲି ଗଦା ଗଦା ଗଦେଇ ନଉଛନ୍ କହୁଛ। ଆଉ ଝନକର୍ ଝନକର୍ ତ କେତେ ଲେଖା କପଡ଼ା ଲତା ଯେ କହି ନା ହେ ଛୁଆକର୍ଟା। ଯେନେ ଦେଖବ ଗଦଉଛନ୍ ଖାଲି, ସବୁଆଡ଼େ ଖାଲି କପଡ଼ା ନ କପଡ଼ା ଏ। କେତେ ସଙ୍କିଲିବ। ଆଉ ଏଇଟା ଦୁକାନ ପ୍ରପତି ବନା ହେଇଛେ କିନି ବେଲେ କିଛି ସୁବିଧା ନାଇନ ତାର୍ ମାନେ। ତରା ତରା ଦେଖ, ସବୁ ଗଦା ହେଇଛେ ତରା ତରାକେ। କିଛି ବାରଜା ଫାରଜା କି କିଛି ସୁବିଧା ନାଇନ ଏନ୍ତା ଘର୍ ମାନକେ। ତ ଯାହା ଥୁଆଟା ମାନେ ଆଲମାରି ଫାଲମାରି ମାନକେ ରଖା ହେଇଛେ, ଆଉ ବାକି ପିନ୍ଧାଟା ମାନେ ଇଆଡ଼୍ ସିଆଡ଼୍ ସବୁଆଡ଼େ ଖାଲି ଗଦଉଛନ୍ ନ। ଆଉ ନିମା ବିଲାସପୁର ଆଇଲା ଦିନୁ ତାର୍ ସାମାନ ପତର୍ ଇଆଡ଼୍ ସିଆଡ଼୍ ଅଛେ ନ, ଭଲସେ ରଖି ବି ନି ହୁଏ। ଥରେ ଯେନ୍ଟା ଜମିକିରି ଥିବା କିନି ଅଲଗେଇ ଦେବ ବୋଲେ ସହଜେ ଫେର୍ ଜମେନି ସାମାନଟା, ତାର୍ ଲାଗି ଫେର୍ ଜାଗା ବନାବ ବୋଲେ ଯାକ। ଆଉ ଏଟା ସବେ ଉଠି ସାରିଲେନ, ମାହି ଖାଲି ନିହେ ଉଠି। ଆସି ଯଦି ଉଠିଯିବା ବେଲେ ଦେଖର୍ ସାଙ୍ଗେ ବାହାରବା, ହେଥିର୍ ତାହାକେ ନା ଉଠାବାର୍। ସବେ ତାହାକେ ଟିକେ ଟିକେ ଆସି ଆସି ଛି ଦେଖୁଛନ୍। ସେ ଯଦି ଉଠି ଯାଇଛେ ବେଲେ ଦେଖର୍ ସାଙ୍ଗେ ଲମ୍ବା ଆଉ ଘରୁ ଯାଏସି ଆଉ ବାଟେ ତେହର ମତେ କେନ୍ତା କେନ୍ତା ଲାଗଲାନ କହେବା, ତାହାକେ ବାନ୍ତି ଲାଗ୍ସି ଗାଡ଼ି ଥି। ସେ ନା ଉଠି ଜଲ୍ଦି ଉଠବାଟେ ସକାଲୁ ବହୁତ ରାଜା କର ଚେତ୍ସି ସେ ଆଉ ଶୁଇସି। ଆଉ ଘାକେ ବେଲ୍ ହେଇଯାଏସି ଉଠିକିରି ସବ୍ ତିଆର୍ ହେବାର୍ ଲାଗି। ଇଟା ବ୍ରସ୍ ଫ୍ରସ୍ କରି ଗଲେନ। କାଣା ଦେବୁଛୁ? କାଣା ଦେବୁ? ସବୁ ଆଡ଼କେ ବନ୍ଧାବାର୍ କିନି ଗୁଟା ଘଣ୍ଟାଟିଏ ଏଇଟା ପୁରା ସର୍ଲା। ରୁମ୍ ମାନେ ବି ବନ୍ଧା ଯତ୍ରା ବାହାର ଆଡ଼କେ ତ ସାରିଥିଲି ନ କହ, ରୁମ୍ ବି ସର୍ଲା। ଏଥର ତାକର୍ ଖଞ୍ଜା ଫଞ୍ଜା କର୍ସି ଚାହା ପାଏନ୍।
କାଲି ପ୍ରେସ୍ କରବାର୍ କହିଥିଲି, ପ୍ରେସ୍ କରି ନାଇଁ ପାରିନ ପ୍ୟାଣ୍ଟ ସାର୍ଟ ଶାଢ଼ୀ। ତ ସକାଲୁ କର କହୁଥିଲି ମେଘାକେ, ତ ସେ ଉଠିଛେ ଏଛେନ୍ ବ୍ରସ୍ ଫ୍ରସ୍ କରବା, ଗଧା ବଢ଼ା, ତ ତାକର୍ ଯିବାର ଟାଇମ୍ ହେଇଯିବା। ତ ମୋର୍ କବାର୍ ସରିଲା, ତ ମୁଇଁ କରିଦେସି ଦିଅ ପ୍ରେସ୍କେ କହିଲି, ଆଉ ମୁଇଁ ପ୍ରେସ୍ କରିଦଉଛେଁ। ପ୍ରେସ୍ କରି ସାରିଲା ପରେ ତେହେର ଫେର୍ ଚାହା ପାଏନ୍ କର୍ମା। ଆଉ ସେମାନେ ଗାଧି ବୁଡ଼ି ସାରିଲେ ଯାକ ପିଇବେ, ତ ହେଥିର୍ଲାଗି ପ୍ରେସ୍ଟା କରିଦେସି କହିଲି। ସାରେ କରବାର୍କେ ଟାଇମ୍ ବି ନାଇଁ ଲାଗେ କହ। ଆଉ ଅଟୋମେଟିକ୍ ଆଇରନ୍ ଥି ଜଲ୍ଦି ବି ହେଇଯାଏସି। ଆଗର୍ ଯେନ୍ ଆଇରନ୍ ଥାଏ କିନି, ସେଟା ଘଡ଼େ ଗରମ ହୋଇ ଆଉ ତାର୍ ପରେ କରବାକେ ଲାଗେ ବେଲେ ସେଥି ଟାଇମ୍ ଲାଗେ। ଆଉ ଏଇଟା ଲଗ କି ସିଧା କରି ବସ। ଆଉ ଏଥି ପୁଡ଼ବାର୍ ବି ଡର୍ ନାଇଁ ଥାଏ କିନି, ବେଲେ ହେଥିର୍ଲାଗି ଫଟାଫଟ୍ ହେଇଯାଏସି କହ। ତ ପହେଲା ଆଇରନ୍ ଟିକେ ମାରିକିରି ଫିର୍ ଚାହା ନାସ୍ତାଟା ବନାମି ଭାବଲି ମୁଇଁ। ଆଉ ଏଟାକୁ ବଟେଇ ଦେଲେ କିନି ମୁଇଁ ଆଉ ମାହି ଥିମୁ, ଆଉ କିଛି ଝଞ୍ଝଟ ନାଇଁ। କବର କମ୍ ହାତର ରାପି କରି ହେଇକିରି ସିଧା ଗଧା ବୁଡ଼ା। ଥିଲା କାହାକେ ଲଗାବେ?
ପରସନଟା ଫୋନ୍ କରିଥିଲା, କଟିଗଲା।
ହଁ, କେତେବେଲେ ଆଉଛ କହୁଛ?
ହଁ, ଲଗା ତ ଟିକେ।
ଏଇଟା ମୋର୍ ଦିଅର୍ କିନି ତାକର୍ କେଁ କାମ୍ ଲାଗି ଯାଇଥିଲେ ବରଗଡ଼, ବେଲେ ସେ ସେନ ଅଟକିଛନ୍, ତାକର୍ ସାଙ୍ଗେ ଯିବେ କାମ ଘର୍ ଯେ ବରାଗୁଡ଼ା। ବେଲେ ସେ ସେଟା ସକାଲୁ ଫୋନ୍ କରୁଛନ୍, ବାହାରଲନ କାଁ କହିକିରି। ଏଥିଲାଗି ମୋର୍ ଶାଶ୍ ଟିକେ ଫୋନ୍ ଲଗାବାର୍ କେ କହୁଥିଲେ ଏଇଟା। ଆଉ ସେ ଯେନ୍କେ ଯିବାର୍ ଥିବା କିନି ମୋର୍ ଶାଶ୍କେ ରାତି ଝୁମରା ନଥାଏ। ସେ କେତେବେଲେ ଉଠିକିରି ଗାଧି ବୁଡ଼ିକିରି ତିଆର୍ ହେଇସାରିଲେନ। ଏମାନେ ବ୍ରସ୍ କରି ଯାଉଛନ୍ ବେଲେ ସେ ଗାଧି ବୁଡ଼ି ଆସି ସାରିଲେନ। ମୋର୍ ଶାଶ୍କେ ଗାଁ ଯିବାର୍ ଥିଲା କିନି ରାତି ଝୁମରା ବି ନାଇଁ ପରେ। ସେ କେତେ ରାତୁଲେ ଉଠିକିରି ଡୁଡୁମ୍ ଢାଡ଼ାମ୍ କରୁଥିବେ। ଆଉ ଏଥର ମୋର୍ ଦେଢ଼ ଶାଶ୍କେ ଦେଖିଗଲେ, ସେ ତ 4 ବଜେ ରାତିଲେ ଗାଧି ସାରିଥିଲେନ। ଦେଖଲା ବେଲେ 8:30କେ ଘରୁ ବାହାରିଛନ୍। ତାକୁ ଗାଁ ଯିବାର୍ ଥିଲା, ଝୁମରା ନାଇଁ ପରେ। ସେ ପୁରା ହେତେ ସ୍ପିଡ଼ ନାଇଁ ପାରୁଥିଲେ ବି ସେ କେତେ ରାତୁ ଉଠିକିରି ତିଆର୍ ହେଇଥିବେନ। ତାକର୍ କାମ୍ ଥିଲେ ସେ ମାହାନ ତତୁ। ଆଗର୍ ଲୋକମାନେ ହେନ୍ତା ନ, ଏଥର ଲୋକମାନେ ମାହାନ ଟିକେ ହେଲା ଢିଲା। ଆଗର୍ ମାନେ ପୁରା ସ୍ପିଡ଼ ସବୁଥି। ମୋର୍ ଶାଶ୍ ଯେତେ ସ୍ପିଡ଼ ଯେ ଆମେ ମାନେ ହେତେ ନୁହଁ। ଆଉ ଯେନ୍ ମୁଇଁ ବରି ମାନେ ପାରିଥିଲି କିନି ସେଟା ଶୁଖଉଛେନ। 2-3 ଦିନ ଶୁଖେଇଦେଲେ ଭଲ୍ ହେସି। ତ କପଡ଼ା ମାନଙ୍କୁ ନିହେ ହିଟାମି। ପରଦିନ ପକେଇଛେନ ବି ନିହେ ହିଟା, ଆଉ କାଲିର ପକାଲାଟା ବି। କାଲିରଟା ତ ଦିନେ ଶୁଖା ଲାଗ୍ବା ହିଁ କହ। ପରଦିନଟା ଆଜି ହିଟେଇ ଦେମି ଭାବୁଛେଁ। ଆଉ ଏଟା କପଡ଼ା ସରିତେ ଯାଉଛେ, ଶୁଖେଇ ଆସ୍ମି। ତାର୍ପରେ ଆଜ୍ ସନ୍ଧ୍ୟା ବେଲେ ହିଟି ଯିବା ବେଲେ ହିଟାମି। ଆଉ ଖରା ଭଲ୍ ଦଉଛେ। ଦିନେ ଅଧେ ଶୁଖିଯାଉ। ହିଟେଇକିରି ବଗରେଇ ବଗରେଇ ଶୁଖାବ କିନି ବେଲେ ଗୁଣା ଛାଡ଼ି ଯାଏସି ବରିଟା, ଭଲ୍ସେ ଫେନିଥିବ ବେଲେ। ହେଥିର୍ ନାଇଁ ହିଟାବାର୍, କପଡ଼ା ଥିନ ଲେହେଟେଇ ପୁଲଟେଇକିରି 2 ଦିନ ଶୁଖେଇ ଦେସି ଭାବୁଛେଁ। ଆଉ ତାର୍ପରେ ହିଟାମି। ଆଉ ହିଟେଇକିରି ଘାଣ୍ଟୁଥିବ ବେଲେ ସେଟା ଗୁଣା ହେଇଯାଏସି। ଏଇଟା ଦେଖୁଛ, କପଡ଼ା ଥିନ ଅଛି। ଏନ୍ତି ଲେହେଟେଇ ପୁଲଟେଇକିରି 2 ଦିନ ଶୁଖେଇ ଦେଲେ କିନି ପୁରା ଭଲ୍ସେ ଶୁଖିଯିବା। ଆଉ ବରି ଭଲ୍ସେ ନା ଶୁଖିଥିବା ଆଉ ରଖବ ବେଲେ କିନି ଭଲ୍ ନା ହୁଏ, ପୋକ୍ ବି ହେସନ୍। ଭଲ୍ସେ ଖନଖନେଇକିରି ଶୁଖିଯିବା ଆଉ ରଖ୍ଲେ ଭଲ୍। ତ ଇଟା କାଲିରର୍ ବଡ଼ି ଏ, ଶୁଖିଯାଇଛେନ, ମଝି ମଝିକି ଟିକେ ଓଲଥିବା। ଆଉ ଏଇଟା ପରଦିନର୍ ବଡ଼ି ଏ, ଏଇଟା ପୁରା ଶୁଖା ହେଇଗଲାନ। ଆଜ୍ ହିଟେଇକିରି ଇଟା ରଖିଦେମି। ସିଧା କପଡ଼ା ତ ହିଟେଇକି ରଖିଲେ ବି ହେସି, ଭଲ୍ସେ ଶୁଖିଥିଲେ କହ। 2-3 ଦିନ ଶୁଖେଇଦେଲେ ଭଲ୍ ନ ହେସି। ତ ଏଟା ଶୁଖୁଥାଉ, ତାର୍ପରେ ଗାଧିକିରି ଆଇଲେ କିନି ଫେର୍ ଥରେ ଲେହେଟେଇ ଦେମି ମୁଇଁ ବରିମାନଙ୍କୁ। ଆଉ ଛତେ ଭଲ୍ ଖରା ପାଏସି, ଦୁଆରେ ଭଲ୍ କରି ଖରା ବି ନାଇଁ ପାଏବାର୍ ଆମର। ଚାରିଆଡ଼େ ଘର୍ ହେଇଗଲା ବେଲେ ଟିକେ ଟିକେ ଖରା ପାଏସି, ଆଉ ଘାଏକେ ଖରାଟା ପଲେଇ ଯାଏସି। ଛତେ ନ ଦେବ ବେଲେ ଭଲ୍ ଶୁଖ୍ସି। ଆଉ ରାତି ମୁଇଁ ନାଇଁ ନଉଥାଇ ତଲ୍କେ, ଯେତେବେଲେ ଓଲ୍ ଥିଲା କହ, ଶାଢ଼ୀ ଆଉ ଗମଛା ମାନେ ଡାବି ଡୁବା ଦଉଥିଲି, ଓସ୍ଟା ପଡ଼ୁଥିଲା ତାର୍ ଉପରେ। ଆଉ ଆଏଜ୍ ନ ନା ଲାଗି କହିଲି, ଆଉ ଏଟା କାଲ୍କା ତଲ୍କେ ନେଇଯାଇଥିଲି। ଓଲ୍ ଥିବାର୍ ଯାକର୍ ନେଇ ନା ହୁଏ କିନି, ଶୁଖା ହେଲା କି ନେଇଯାଇଥିଲି ଏଟା। ଏଥର ତାକର୍ ଖଞ୍ଜା ପାତି କରିଦେସି, ଛୁଆମାନେ ବି ଗାଧି ସାରିଲେନ।
ମାହି ଦେଖି ପକେଇଛି ତ। କାହାର ମୋବାଇଲ ସେ କଥା ହେଉଛୁ?
ଦେଖ 7 ସେକେଣ୍ଡ 5। ମୋଟା।
ଉପରେ ଦେଖ, ଉପରେ ଦେଖାଯିବ ଇଏ ଉପରେ।
ମଣିମାଟା 7।
ହଁ, 7।
ଇଠି ଅଛି ହେ ପ୍ୟାନ୍ ମାନସର କରବ। ଖୋଲା ଥିବା ବେଲେ ମାହି ନାନୀ।
ବାପା ଏକଲା ଖାଇଲେ, ବାପା ମାନେ।
କାଣା କି?
ମତେ ସରିକି ନୂଆ ଆଇଛନ୍।
ଆଇଛନ୍ ଗୋଦରେଜ ରଖିଛି।
ମୁଇଁ ତ ଚାପେ ଖାଇଥିଲି ରେ ଥର।
ଧୀରେ ଧୀରେ ଚାଲି ଧୀରେ ଚାଲି କେନ୍ କେନ୍ ଜାଗା ଖାଇଯିବ।
ହେଲେ ପିଠା ପିଠି ବନେଇବି କି ମୁଇଁ ଗାଧି ଯିମି କହ?
ଯା ଯା।
ହୁଁ।
ସକାଳୁ ମୋ ପେଟ ଦୁଖୁଥିଲା, ଯିମି କାଲି କି ହଁ, ଦୁଖାଲା ହେଟା ପେଟଟା ଟିକେ।
ଗଲେ ଏକାସି ଗାତି କହୁଥିଲି। ତୁମେ ମାନେ ବାହାରି ଗଲେ ଏକାସି ଗାତି କହୁଥିଲି।
କହିଛୁ ସେ ସାବୁଚି କେତେବେଳେ ଲୋ?
ହୁଁ।
ରତି ରତି ଧୁଉଛି।
ଉସୁରେଇ ନାଇଁ ପାରନ୍ ଯେତେବେଳେ।
ପ୍ୟାଣ୍ଟ ଛିଟେଇ ହେଇତ।
ହୁଁ।
ଦେବ ତାଲା ଦେଇନେବୁ।
ହଁ।
ତାଲା ଅଛି।
ହଁ।
ଛୁଆକେ ନାଇଁ ବାହାରି ଦେବୁ।
ହଁ।
ପଲେଇ ଯାଉଛି ରୋଡ କି।
ଆଉ ତାର ବାପା ବି ଏଇଟା ଗାଡ଼ି ଗୁଡ଼ା ଧୋଇ ସାରିଲେ, ତାରପରେ ସେ ବି ଗାଧି ବୁଡ଼ିକି ଚାହା ନାସ୍ତା କରିସାରିଲେନ। ଆଉ ଏଇନା ଏଇମାନେ ସବେ ବାହାରିଲେ। ଏମାନେ ଯାଉଛନ୍ ଚାରି ଲୋକ, ମୋ ଦିଅର ବସିବେ ବାଟେ, ଆଉ ମୋ ଦେଢ଼ ଶ୍ୱଶୁର ବି ଯାଉଛନ୍ ଏଇଟା। କାଣା?
ହ୍ୟାଲୋ।
ଆଁ?
ପଇସା ନେଇଗଲୁ ତାନୁ ଫେର୍?
କାଁ ବୋଇଲ?
30 ଟଙ୍କା ନେଇଗଲୁ ତାନୁ ଫେର୍?
30 ଟଙ୍କା?
30 ଟଙ୍କା ଦେଇଥିଲୁ କାହିଁ ତାକେ?
ତମକୁ ଦେଲି ଯେ।
କହିଲେ ଫୋନ ନେଇଗଲା ବୋଲଛି ନି।
ହଁ, ମନ ପକାଇ ନେଲା ନାଇଁ ଉଡ଼ାଏ ଗୋ। ତୋର ପଇସା ନାଇଁ ନିଏ ବଏଲା ଯେ। ଆଉ ନାଇଁ ଯା ବଏଲା ଯେ।
ମରି।
30 ଟଙ୍କା କାଁ କରବା ଗୋ? 30 ଟଙ୍କା ତ ହେ ଛାତି।
ହଁ।
କାଣା ଘିନବୁ ଖାଇବୁ ବୋଇଲେ ଯାହା ତୁଇ ବୋଇଲି 30 ଟଙ୍କା ଦେଲି, 30 ଟଙ୍କା ଦଉଛେ ବୋଲି ନାଇଁ ଯାଏ ବୋଲୁଥିଲା।
ଓହୋ, କାଁ କରବୁ?
ଯାହା ଲାଗବା ତାକେ ଦେବ।
ଖୁସ କାହିଁ କାହିଁ ବାହାରୁଛୁ ଏଟା? ଆଉ ଏଇଟା ଏମାନେ ବି ମାଇ ପିଲା ବାହାରିଲେ କାମ କର ଯାଉଁ। ଆଜ ମୁଇଁ ଆଉ ମାହି ଖାଲି। ତ ଆଜିର ଭିଡ଼ିଓଟା ଇନୁ ରଖୁଛେ। ପସନ୍ଦ ହେଲା ବେଲେ ଲାଇକ୍, ସେୟାର ଆଉ କମେଣ୍ଟ କରବାଟା ନାଇଁ ଭୁଲବ। ଯେନ୍ମାନେ ଆମର ଚ୍ୟାନେଲ୍ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବ। ନୂଆ ନେକ୍ସଟ ଭିଡ଼ିଓ ଫେର୍ ଦେଖା ହେବା।
ମାମି।
କି ବେଲେ ଉଠୁ ତୁଇ? ସବେ ପଲାଲେ, ମୁଇଁ ମାହି ଖାଲି ଘର ଜଗୁଆ ଅଛୁଁ ଟା।
କିଏ ପଲାଲା?
ନିମା, ମେଘା, ମାମା, ବାପା ସବେ ଗଲେ।
କେନକେ?
ଗାଁ କାମ ଘର। ତୋତେ ତ ଉଠାଲେ ବେଲେ ତୁଇ ନା ଉଠଲୁ। ଟିକେ ଉଠଲୁ କହ। ଚାଲ ବ୍ରସ୍ କରିବୁ ଚାଲ, ମୁଇଁ ହାଫ୍ କରିବି ଚାଲ। ତ ଆମେ ଖାଲି ଦୁଇ ମା ଝି ରହିଲୁ। ତ ଚାଲ ଗଧା ବୁଡ଼ା ନାସ୍ତା ପାନି କରୁ। ଯା ବ୍ରସ୍ କରିବୁ ଚାଲ।